ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ପୌରାଣିକ କଥାବସ୍ତୁ ଅନୁଯାୟୀ ଭଗବାନ ରାମ ଓ ମା ସୀତାଙ୍କ ସହ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଥିଲେ। ସେହି ବନବାସ ସମୟରେ ଲକ୍ଷ୍ମଣ 14 ବର୍ଷ ଯାଏ ଶୋଇ ନଥିଲେ, ଅନିଦ୍ରା ଥିଲେ। ସେ ଭ୍ରାତା ରାମ ଓ ଦେବୀ ସୀତାଙ୍କ ସୁରକ୍ଷାରେ ନିୟୋଜିତ ରହୁଥିଲେ। ଫଳରେ ତାଙ୍କର ଏହି ଅନିଦ୍ରା କାରଣରୁ ତାଙ୍କୁ ଗୁଡ଼ାକେଶ ମଧ୍ୟ କୁହାଯାଏ। ଏହାର ତାତ୍ପର୍ଯ୍ୟ ହେଉଛି ଯିଏ ନିଦ୍ରାର ସ୍ୱାମୀ ଅଟେ। ଏହି କାରଣରୁ ହିଁ ଲକ୍ଷ୍ମଣ ରାବଣର ବଡ଼ ପୁଅ ତଥା ବଳଶାଳୀ ମେଘନାଦଙ୍କୁ ମଧ୍ୟ ପରାସ୍ତ କରିଦେଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣା ଜାଣନ୍ତୁ ପୁରା ଅଧ୍ୟାୟରେ। ପୌରାଣିକ କଥାବସ୍ତୁ ଅନୁଯାୟୀ ମେଘନାଦଙ୍କୁ ସେଇ ବ୍ୟକ୍ତି ହିଁ ମାରିପାରିବ ଯିଏ 14 ବର୍ଷ ଶୋଇନଥିବ। ଏଭଳି ବରଦାନ ମିଳିଥିଲା ଇନ୍ଦ୍ରଙ୍କୁ ଜୟ କରିଥିବା ଇନ୍ଦ୍ରଜିତକୁ। ସେଥିପାଇଁ ଲକ୍ଷ୍ମଣ ହିଁ ତାଙ୍କୁ ବଧ କରିଥିଲେ। ଋଷି ଅଗସ୍ତ୍ୟଙ୍କ କହିବା ଅନୁସାରେ ମେଘନାଦଙ୍କୁ ରାମ ମଧ୍ୟ ବଧ କରିପାରିଥାନ୍ତେ, କାରଣ ସେ ଏଭଳି ବରଦାନ ପାଇଥିଲା ଯାହାର ମୃତ୍ୟୁ ଲକ୍ଷ୍ମଣଙ୍କ ହାତରେ ହିଁ ଥିଲା। ଋଷି ଅଗସ୍ତ୍ୟଙ୍କ କଥାରେ ରାମ ଖୁସି ତ ହୋଇଥିଲେ, ମାତ୍ର ଆଶ୍ଚର୍ଯ୍ୟ ବି ହୋଇଥିଲେ। ରାମ ମଧ୍ୟ ଆଶ୍ଚର୍ଯ୍ୟରେ ତାଙ୍କୁ ପଚାରିଥିଲେ ଯେ ଏହା କେମିତି ସମ୍ଭବ ହୋଇପାରିବ, ଯିଏ ଆମ ପାଖରେ ଥାଇ କେବେ ବି ଶୋଇନି ଓ ସୀତାଙ୍କ ମୁଖ ମଧ୍ୟ କେବେ ଦେଖିନି। ଲକ୍ଷ୍ମଣ ଏହାର ଉତ୍ତର ଦେଇ କହିଥିଲେ ଯେ ସତରେ ସେ କେବେ ମା ସୀତାଙ୍କ ଚରଣ ଉପରକୁ ଦେଖିନାହାନ୍ତି ଓ ସେ ରାମ ଓ ମାତା ସୀତାଙ୍କ ସେବାରେ 14 ବର୍ଷ ଅହରହ ନିୟୋଜିତ ଥିଲେ। ଲକ୍ଷ୍ମଣଙ୍କୁ ନିଦ୍ରା ଦେବୀଙ୍କ ବରଦାନ ପ୍ରାପ୍ତ ହୋଇଥିଲା। ନିଦ୍ରା ଦେବୀ କହିଥିଲେ ଯେ ଯଦି ଜଣେ 14 ବର୍ଷ ପର୍ଯ୍ୟନ୍ତ ତାଙ୍କ ବଦଳରେ ସର୍ବଦା ଶୋଇବ, ତେବେ ତାଙ୍କୁ 14 ବର୍ଷ ପର୍ଯ୍ୟନ୍ତ ଅନିଦ୍ରା ରହିବାର ବରଦାନ ମିଳିପାରିବ। ଏ କାର୍ଯ୍ୟକୁ ତାଙ୍କ ସହଧର୍ମିଣୀ ଉର୍ମିଳା କରିବାରୁ ଲକ୍ଷ୍ମଣଙ୍କୁ ଏହି ବରଦାନ ପ୍ରାପ୍ତ ହୋଇଥିଲା। ତା ସହିତ ସେ ଗୁରୁ ବିଶ୍ୱାମିତ୍ରଙ୍କଠୁ ଏକ ବିଦ୍ୟା ପ୍ରାପ୍ତ କରିଥିଲେ, ଯେଉଁଥିରେ ବିନା ଅନ୍ନରେ ବି ଜଣେ ବଞ୍ଚିପାରିବ, ଯାହା ମାଧ୍ୟମରେ ଅନ୍ନ ଗ୍ରହଣ ନ କରି ଲକ୍ଷ୍ମଣ ବଞ୍ଚିପାରୁଥିଲେ। Bureau report, Focus Plus.